Friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଗଲାଣି 10:30। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. Friends, ଏମିତିକି ଆପଣମାନେ ଜାଣିଛନ୍ତି ସମସ୍ତେ ଦେହ ବହୁତ ଖରାପ। ଆପଣମାନେ ମୋ ଭଏସ୍ରୁ ମଧ୍ୟ ଜାଣିପାରୁଥିବେ କି ଏପର୍ଯ୍ୟନ୍ତ ବି ମୁଁ ଭଲସେ ମତଲବ ଠିକ୍ ହେଇନାହିଁ। ଆଉ ମତଲବ ୱିକ୍ ୱିକ୍ ଲାଗୁଛି ମୋତେ, ବହୁତ ହି କମଜୋରି ଫିଲ୍ ହେଉଛି। ଫିର୍ ବି ଏତେ ଦିନ ପଡ଼ି ପଡ଼ି ମୋତେ ବହୁତ ହି ବିରକ୍ତ, ଚିଡ଼ଚିଡ଼ା ନିଜ ଭିତରେ ବି ଫିଲ୍ ହେଉଥିଲା କି ମୁଁ କେବେ ଉଠିବି, କେବେ କ'ଣ କରେ, ଯାହା ବି ହଉ କିଛି ବି ନ କରେ। କିନ୍ତୁ ଏତିକି ମତଲବ ମୋ ହଜବେଣ୍ଡ ମୋତେ ବହୁତ ହି ହେଲ୍ପ କରିଛନ୍ତି। ପିଲାମାନଙ୍କୁ ବି ନିଜ ଅଫିସକୁ ଦେଖିବା ସହିତ ସେ ଘରରେ ପିଲାମାନଙ୍କୁ ଦେଖିବା ସହିତ ମୋତେ ଦେଖିବା ମେନ୍ କରିକି, କାହିଁକିନା ଗୋଟେ ଲୋକ ଯେତେବେଳେ ଦେହ ଖରାପ ହେଇଯାଏ, ପଡ଼ିଗଲେ ସବୁକିଛି ଘର ଅଚଳ ହେଇଯାଏ। ଖାସ୍ କରିକି ଆମେମାନେ, ଆପଣମାନେ ସେଇଟା ଭଲ ଭାବରେ ଜାଣିଥିବେ, ପଡ଼ିଗଲା ପରେ ଘରରେ ସବୁକିଛି ଅଚଳ ହେଇଯାଏ। ତ ସବୁକିଛି ମ୍ୟାନେଜ୍ କରିବାକୁ ଜଣକୁ ପଡ଼େ। ତ ସିଏ ବହୁତ ହି ଭଲ ଭାବରେ ସେସବୁକୁ ମ୍ୟାନେଜ୍ କରିଛନ୍ତି, ହ୍ୟାଣ୍ଡେଲ୍ କରିଛନ୍ତି ଅବଶ୍ୟ। କିନ୍ତୁ ଯେଉଁଟାକି ମୋତେ ବି ଟିକେ ଟିକେ ଖରାପ ଲାଗୁଥିଲା କି ନାଇଁ, ସେ ଏତେଟା ଇଏ କରୁଛନ୍ତି, ଇଏ କରୁଛନ୍ତି, ମନ ଭିତରେ ଗୋଟେ ଟିକେ ଲାଗୁଥିଲା, ଦୁଃଖ ଲାଗୁଥିଲା, ମୁଁ କାନ୍ଦୁଥିଲି ମଧ୍ୟ। କିନ୍ତୁ ଫିର୍ ବି ସେ ସବୁକୁ ଭଲ ଭାବରେ ମ୍ୟାନେଜ୍ କରିନେଇଛନ୍ତି। ସେଇଟା ମୋ ପାଇଁ ବହୁତ ହି ମତଲବ ବଡ଼ କଥା। ଏତିକି ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଇଭଳିଆ ଭାବରେ ଆମର 10 ଦିନ ଯେଉଁ କଣ୍ଟିନ୍ୟୁସ୍ ଚାଲୁଥିଲା, ଏଇଭଳିଆ ହିସାବରେ ଚାଲିଥିଲା। କ'ଣ କରିବା, ଫିର୍ ବି ମୁଁ ନିଜକୁ କୋସିସ୍ କଲି କି ନାଇଁ, ମୁଁ ନିଜେ ନିଜେ ଉଠିବାକୁ ପଡ଼ିବ, କିଛି କିଛି କରିବାକୁ ପଡ଼ିବ। କାହିଁକିନା ପିଲାମାନଙ୍କୁ ସେ ଛାଡ଼ିକି ଅଫିସ୍ ଗଲାବେଳକୁ ତାଙ୍କର ବି ଲେଟ୍ ହେଇଯାଉଥିଲା ବହୁତ, କାହିଁକିନା ଗାଡ଼ି ତ ଠିକ୍ ନାହିଁ, କେତେବେଳେ ଲେଟ୍ରେ ଆସୁଛି, କେତେବେଳେ ଜଲ୍ଦି ଆସୁଛି। ତ ସେଇ ହିସାବରେ ତାଙ୍କ ଅଫିସ୍ ଟାଇମିଂ ତ ସେମ୍, ତାଙ୍କର ତ ବଢ଼ିବନି ନା। ତ ସେଇଥିପାଇଁ ଯାହା ହଉ, ମୁଁ ସେଇଟାକୁ ଫେର ଏବେ ଧୀରେ ଧୀରେ, ତଥାପି ଫିର୍ ବି ମୋତେ ଟିକେ ହାଲିଆ ଲାଗୁଛି, ୱିକନେସ୍ ଫିଲ୍ ହେଉଛି, କିଛିଟା ମୁଁ ଇଏ କରିପାରୁନି। ଆପଣମାନେ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ। ତ ଏବେ ପିଲାମାନେ ତ ଅଫିସ୍ ଯାଇ ସ୍କୁଲ ଯାଇଛନ୍ତି, ସରି, ପିଲାମାନେ ସ୍କୁଲ ଯାଇଛନ୍ତି, ବାବୁ ଆମର ଅଫିସ୍ ଯାଇଛନ୍ତି। ଶାଗ ମୁଁ ଆଣିଥିଲି, ଶାଗ ଧୋଇକି ରଖିକି ଆଇଲି। ଭାତ ବସେଇବି, ରୋଷେଇ ଅଲରେଡ଼ି କିଛି କରିଦେଇଛି। ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବ, କାହିଁକିନା ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ମୁଁ କଥା ବି ହେଇନି। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ଆମ ବ୍ଲଗିଂ ଦେଖୁଛନ୍ତି, ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଘରକୁ ଆସିଥିଲି, ଏବେ ଖାଇ ଦେଇଛି। ମ୍ୟାଡ଼ାମ୍ କରିଥିଲେ ଭାତ, ଭେଣ୍ଡି ଆଳୁ ତରକାରୀ, ଛଞ୍ଚିନ୍ଦ୍ରା ଭଜା, ଦହି, କାକୁଡ଼ି ସାଲାଡ଼ କରିଥିଲେ। ଏବେ ଖାଇକି ଯାଉଛି, ଯିବି ଇଏକୁ, ଅଫିସକୁ ଯିବି। ଆଉ ମୁଁ ପାନ ମଧୁରୀ ଖାଇଛି। ଆଉ ମ୍ୟାଡ଼ାମଙ୍କ ଦେହ ଭଲ ଅଛି। ଆଉ କ'ଣ କହିବି? ପୁଣି ଆସିଲେ ସନ୍ଧ୍ୟାବେଳକୁ ଭେଟ ହେବ।
ଫ୍ରେଣ୍ଡ, ଏବେ ହେଇଗଲାଣି ଟାଇମ୍ 7:30। ବସେଇଛି, ଡିନର୍ ପାଇଁ ରେଡ଼ି କରିଛି। ଅଟା ଦଳା ଅଛି, ରୁଟି ବନେଇବି। କ୍ଷୀର ଥିଲା, ଟିକେ ଚା ବସେଇଛି, ଟିକେ ପିଇବା, ଟିକେ ଭଲ ଲାଗୁନି। କ'ଣ କିଲୋ ବାବା?
ଟିକେ ମଗେଇବା ଆସିଥିଲି।
ଏଇଟା ଆସିଗଲାଣି ମୋ ପୁଅ। ମୋ ପୁଅଟା ଏତେ ଟିକେ ଚଗଲା ହେଉଛି।
ମତେ ନିଦ ଆସୁଛି।
ତାକୁ ନିଦ ଆସୁଛି। ହଉ, ମୁଁ କରିଦେବି ରୁଟି, ଖାଇଦେଇକି ଶୋଇପଡ଼ିବ ଜଲ୍ଦି ଜଲ୍ଦି। ହେଁ ବାପା? ହଉ ହଉ, ଯା, ମୁଁ ବନେଇଦେବି, ଆସିକି ଖାଇବ ଆଉ ଖାଇଦେଇକି ଶୋଇବ। ଆଉ ଗୋଟେ ହେଲା ମୋର। ନିଦ ହେଉଛି। ଆଉ ମୁଁ ଏଇନା ରୁଟି କରିବି, ଖାଇକି ଶୋଇବ। ଆଉ ଯା, ମୁହଁ ଧୋଇ ଆସିବୁ ଯାଇ।
ମୋତେ ମିକ୍ସ ଫ୍ରୁଟ୍ ଜୁସ୍ ପିଇବା।
ଏବେ ଥଣ୍ଡା ଥଣ୍ଡା ପିଇବା ନାହିଁ, କାଶ ହେଉଛି ନା। ଯା, ମୁହଁ ଧୋଇ ଆସିବୁ, ଯାଅ ଗଲୁ।
Please, please, please.
ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯା, ଆଗ ମୁହଁ ଧୋଇ ଆସିବ, ଯାଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
No.
ଯାଅ।
No, no, no.
ନାଇଁ।
No, no, no.
ଏବେ ହେଇଯାଇଛି ରାତି 9:30।
ମୁଁ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି ଆଉ ଏବେ
ଡିନର ଟାଇମ୍।
ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଯାଇଛି ଡିନର୍ କରିବା ପାଇଁ, ଝିଅ ବି ରେଡ଼ି ହେଇଯାଇଛି ଡିନର୍ କରିବା ପାଇଁ। ଡିନର୍ରେ ସାଙ୍ଗ ହେଇକି ଆମେ କରୁ। ଆଉ ମୋ ଝିଅ ଖାଇଲାଣି ବା ତେଲ ରୁଟି। ଆଉ ତେଲ ରୁଟି, ପରଟା ଖାଇବନି, ତେଲ ରୁଟି ଖାଇବ। ସେ ହେଉଛି ଅଲଗା ପ୍ରକାର ପିଲା। ସିଏ ଖାଇବ, ଖାଇସାରିକି ଏବେ ଶୋଇବ। ଶୋଇକି ସକାଳୁ ଉଠିକି ପୁଣି ସ୍କୁଲ ଯିବ, ପୁଣି ଆସିବ। ଆଉ କିଛି କାମ ନାହିଁ, ଖାଇକି ଶୋଇବ, ପାଠ ନାହିଁ। ପାଠ ପଢୁଛୁ? ଓକେ, ଠିକ୍। ଆଜ୍ଞା, ଆଜି ରୁଟି ସାଙ୍ଗରେ କଖାରୁ ଆଳୁ ଏମିତି ମସଲା ପଡ଼ିକି ଗୋଟେ କ'ଣ ହେଇଛି, ଦେଖିବା, ଖାଇନେବା, ତାପରେ ରାତିକି ଶୋଇବା। ଏଇଠି ଆମର ଆଜି ବ୍ଲଗ୍ଟା ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆମ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ନିଶ୍ଚିତ କରିକି ଯାଆନ୍ତୁ। Thank you, Jay Jagannath.